ସକାଳ ହେଉ କି ସଞ୍ଜ, ଶୀତ ହେଉ କି ବର୍ଷା, ଚା କପେ ନ ପିଇଲେ ଦିନଟା ସତେ ଯେମିତି ଲାଗେ ଅଧୁରା, ମନ ପଡ଼ିଯାଏ ଫିକା। ଆଉ ଘରେ ଯେତେ ଚା ପିଇଲେ ବି ଛକ ବଜାରରେ ଚା ଖଟି ନ ଜମିଲେ ମନଟା ଜମା ବି ବୁଝେନି। ହାତରେ କାଚ ଗ୍ଲାସ ବା କପ୍, ସେଥିରେ ଉଷୁମ ଚାରେ ଓଠ ହୁଏ ଅନାମନା, ଆଉ ଜମିଯାଏ ନାନା ପ୍ରକାରର ଚର୍ଚ୍ଚା। ଖାସ୍ ଏଇଥିପାଇଁ ସକାଳୁ ସକାଳୁ ବିଭିନ୍ନ ଚା ଖଟିରେ ଗରମ ଗରମ ଚାର ମଜା ନେଉଥାନ୍ତି ଲୋକେ। ଅନେକ ସ୍ଥାନରେ ଚାର ପସରା ମେଲିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଅସ୍ତରଙ୍ଗ। ହେଲେ ସମ୍ପୂର୍ଣ୍ଣ ଭାବରେ ବଦଳିଛି ଚା ପିଇବାର ତରିକା।
ଆଜ୍ଞା, କାଚ ଗିଲାସ ତ ମିଳୁନି, କାଗଜ କପରେ ନୂଆ ଟ୍ରେଣ୍ଡ ବଦଳିଲାଣି। ଏ କାଗଜ କପରେ ଚା ପିଆ ହେଉଛି, କିନ୍ତୁ ସିଏ ନେଇକିରି ଦେହ ବି ଖରାପ ହେଇପାରେ। କିନ୍ତୁ ସେଇ ଯେଉଁ କାଚ ଗିଲାସଟାରେ ଆମେ ପିଉଥିଲୁ, ସେଇ ଜିନିଷଟା ପିଇଲେ ବି ଭଲ ହେବ, କିନ୍ତୁ କାଚ ଗିଲାସ ତ ମିଳୁନି।
କୋଉଥିରେ ଚା ପିଉନ୍ତି?
ଏ ଯେଉଁ କାଗଜ ଗ୍ଲାସ, ସେଇଥିରେ ପିଉଛୁ ଆଉ।
ଏଥିପାଇଁ ଅସ୍ତରଙ୍ଗର ବିଭିନ୍ନ ଅଞ୍ଚଳରେ ଥିବା ଚା ଦୋକାନ ସାମ୍ନାରେ ଦେଖିବାକୁ ମିଳେ ଚା ପ୍ରେମୀଙ୍କ ଭିଡ଼। ହେଲେ ଆଧୁନିକତାର ସ୍ପର୍ଶ ଏବଂ ପରିବର୍ତ୍ତିତ ସମୟରେ ବଦଳି ଯାଇଛି ଚା ପାନର ତରିକା। ଆଉ ଦେଖିବାକୁ ମିଳୁନି କାଚ ଗ୍ଲାସ ଅବା କପ୍। ପ୍ରାୟ ସବୁଠି ଏବେ କାଗଜ କପ୍ରେ ଚାଲିଛି ଚା ପିଆ। ସହଜ ସୁବିଧା ପାଇଁ କାଗଜ କପ୍ଟି ଉଭୟ ଦୋକାନୀ ଏବଂ ଗ୍ରାହକଙ୍କୁ ଆକର୍ଷିତ କରୁଛି, ଆଉ ଯେଉଁଥିପାଇଁ କାଗଜ କପ୍ର ଚାହିଦା ବଢ଼ି ବଢ଼ି ଚାଲିଛି।
ଆଜିକାଲି କରୋନା ଯୋଗୁଁ ଟ୍ରେଣ୍ଡ ବଦଳି ଯାଇଛି। କାଚ ଗ୍ଲାସ୍ ବଦଳରେ କାଗଜ ଗ୍ଲାସ୍ରେ ପିଉଛନ୍ତି। ଆଉ ସେଥିରେ କୌଣସି ବାଛ ବିଚାର ନାହିଁ, ତେଣୁକରି ସେଥିରେ ଇଏ ନାହିଁ, ତାକୁ ଡଷ୍ଟବିନ୍ରେ ପକାଇ ନେଇ ଯାଉଛନ୍ତି, କାଗଜ କପ୍ରେ ଚା ପିଉଛନ୍ତି ଆଉ।
କାଚ ଗ୍ଲାସ ସବୁ ଚା ପିଉଥିଲେ, ଧୋଇବାକୁ ପଡୁଥିଲା। ଅବିକା ଆଉ କାଚ ଗ୍ଲାସ ଧୋଇ ନାହିଁ, ଏଇଟା କାଗଜ ଗ୍ଲାସରେ ଚା ଦିଆଯାଉଛି ଆଜ୍ଞା। କାଗଜ ଗ୍ଲାସରେ ଦେଲେ ସବୁଠାରୁ ସୁବିଧା, କେହି କାହା ଜିନିଷ ଆଉ ଧୋଇବା ଦରକାର ନାହିଁ, ଖାଇଲେ ଆଜ୍ଞା ଫୋପାଡ଼ି ଦେଇ ଗଲେ।
ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଥମ ପସନ୍ଦ ପାଲଟି ଯାଇଛି କାଗଜ କପ୍ ଚା। ଏଥିରେ ଚା ପିଇବାକୁ ଢେର ଅଧିକ ସ୍ୱାଦିଷ୍ଟ ଚା ସକାଳୁ ପିଇଦେଲେ ମନ ଖୁସି ଲାଗେ। ତେବେ କରୋନା ପରଠାରୁ ଏହି କାଗଜ କପ୍ର ଟ୍ରେଣ୍ଡ ଏବେ ବଢ଼ି ବଢ଼ି ଚାଲିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।